ଭିଡିଓଟି ଏକ କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ। ଚଗଲାଟା।
ଯା ହଉ, ଫାଇନାଲି ଚୁଲିଟା ଲାଗିଗଲା। ସେତିକି ବେଳେ ଫୁଙ୍କି ଫୁଙ୍କି ମୋ ଦେହ ହାତ ଗରମରେ ପୁରା ଜଳିଗଲାଣି। ଓହୋ, ଯାଏ ଏ ପରିବା ଦିଟାକୁ ଜଲ୍ଦି ଜଲ୍ଦି କାଟିଦିଏ। ଏଇ ଦିଟା କାମ ସରିଲେ ତ ମୋର ସଇଲା। ଆଉ ତାପରେ ଯାଇକି ଫ୍ୟାନ୍ ତଳେ ବସିକି ମୋର ହାୱା ଖାଉଥିବି ଯେ ଖାଉଥିବି। ଭାଉଜ ଆସିଲେ ତାଙ୍କର ଏପଟେ ରୋଷେଇ କରିବେ। କି ଗରମରେ ବାପ, ସିଝିଯିବ ମଣିଷ। ଗୁଳୁଗୁଳି ଯୋଉ ଭଳିଆ ହଉଛି, ଗରମ ବି ସେଇଭଳିଆ ହଉଛି। दिल दे दिया है, जान नहीं देंगे, ଫ୍ୟାନ ତଳେ ବସେଙ୍ଗେ। ଲୋ ବୋଉଲୋ, ଏଇଠି ଚୁଲି ଜଳେଇଛି ଲୋ, ଚୁଲି ଜଳେଇଛି। ଗରମ ହେ, ଗରମ ହେ। ଇଏ ପବନ ଖଣ୍ଡଟା କଣ ତା ମାମୁଁ ଘରକୁ ନା ତା ପିଇସା ଘରକୁ ପଳେଇଲା ବା? ଟିକେ ହେଲେ ଦଉନି। ଝାଡା ବାନ୍ତିଆ ପବନ। ଶୀତ ଦିନରେ ତ ଭାରି ଗୁଲୁଗୁଲୁ ହେଇକି ଚାଲି ଯାଉଥିଲୁ, ଏ ଗରମ ଦିନଟାରେ କଣ ତୋ ପାଣିଟା ମରିଗଲା? ଆଁ, ଦେଖୁନ, ଟିକେ ହେଲେ ବି ପବନ ଦଉନି, ଟିକେ ହେଲେ ବି ଦଉନି। ହଇରେ ପୋଡା ମୁହାଁ ନଡିଆ ଗଛ, ତତେ ମୁଁ ଏଡିଟରୁ ଏଡିଟ କଲି ଟିକେ ପବନ ପାଇବା ପାଇଁ, ପବନ ବି ତୋ ପାଖରେ ନାହିଁ। ନିକର୍ମା ଅଲାଜୁକଟା, ଛି। କି ଝାଳ ବୋହୁଛି ଲୋ ମା, କି ଝାଳ ବୋହୁଛି। ହେ ପ୍ରଭୁ, ଇଏ କି ଖରା ହଉଛି, ଏ ଟିକେ ହେଲେ ବି ପବନ ନାହିଁ। ଗରମ ହେ, ଗରମ ହେ। ହେ ନା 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 ନା, ଏଠି ଫ୍ୟାନ୍ ନାହିଁ। ଏ ଫ୍ୟାନ୍ କୁଆଡ଼େ ଗଲୁ ରେ? ଏ ଫ୍ୟାନ୍ ନାହିଁ ମାନେ ଶାନ୍ତି ନାହିଁ, ଏ ଶାନ୍ତି ନାହିଁ କୋଉଠି। ଗୁଳୁଗୁଳିଆ ହେ, ଗୁଳୁଗୁଳିଆ। ଫ୍ୟାନ୍, ମତେ ତ ଶରଣରେ ନେ, ମତେ ତ ଶରଣରେ ନେ ଫ୍ୟାନ୍। ଫ୍ୟାନ୍, ଫ୍ୟାନ୍ ରେ ଫ୍ୟାନ୍, ମୁଁ ତତେ ବହୁତ ମିସ୍ କରୁଛି ରେ, ବହୁତ। ଦେଇଦେ, ଦେଇଦେ, ତୋ ପବନ ଗୁଡାକ ମତେ ଦେଇଦେ ରେ, ଆଉ କାହାକୁ ଦେନା ରେ। ମୋ ଦେହ ହାତ ଖାଲି ଜଳି ଜଳି ଯାଉଛି ଖାଲି, ମତେ ପବନ ତୁ ଦେ ରେ। ଓହୋ, ହାୟ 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 ହାୟ, କି ଶାନ୍ତି, କି ଶାନ୍ତି ଲାଗୁଛି। ଓହୋ, ହଁ, ଆଉ ଟିକେ ଜୋରରେ ଘୁରେ ରେ, ଆଉ ଟିକେ ଜୋରରେ ଘୁରୁ, ନହେଲେ ମୁଁ ମରିଯିବି, ଅଂଶୁଘାତ ହେଇଯିବ ମତେ, ମୁଁ ଏଇଠି ପଡିଯିବି ରେ। ଆଉ ଟିକେ ଜୋରରେ ଘୁରୁ। ଏ ନା, ଏଠି ପବନଟା ଆସୁନି। ହଁ, ଏଇଠି, ହଁ, ଏଇଠି ତ ଆସୁଛି। ଆଉ ଏଇଠି ଠିକ ଆଉଛି। ଓହୋ, ମୋ ମୁଣ୍ଡ କଣ ହେଇଗଲାଣି ରେ ଗରମରେ, ମୋ ମୁଣ୍ଡଟା କଣ କଣ ହେଇଗଲାଣି। ମାଲୋ ମାଲୋ, ବାହାରେ କି ଖରା, ଖରାକୁ ଖରା, ଆ ଘର ଭିତରେ କି ଗରମ ଲୋ ମା। ଓହୋ, କି ଖରା ପିଣି ପିଣି ଲାଗୁଛି।
ଏ ଖରା କାଟୁଛି? ଏ ସତରେ ଖରା କାଟୁଛି ନା କଣ ବା?
ମତେ ଖରା କାଟୁଛି ମାନେ? ମତେ ଖରା କାଟୁଛି ମାନେ କଣ? ଓହୋ ହୋ ହୋ, ବୁଝିଗଲି ବୁଝିଗଲି। ତମେ ତ ସକାଳୁ ପଳେଇଲ ବିଲକୁ, 9ଟା ସୁଦ୍ଧା ଆସିକି ଘରେ ପହଞ୍ଚିଗଲ। ଘରେ ପହଞ୍ଚିକି ଫ୍ୟାନ ଖୋଲିକି ତଳେ ବସିଗଲ। ଆଉ ଖରାଟା କାଟୁଛି କି ନ କାଟୁଛି ସେଇଟା କେମିତି ଜାଣିବ? କେମିତି ଜାଣିବ ତମେ?
ବୁଝାତି ମାଇକିନା, ମୋ କହିବାର ମାନେଟା ହେଲା, ତୁ ଖରାକୁ କଣ ପାଇଁ ଯାଇଥିଲୁ ଆଉ ଯୋଉଥିପାଇଁ ତତେ ଖରାଟା କାଟିଲା?
ସେଇଟା କହୁନ, ଖରାକୁ କଣ ପାଇଁ ଯାଇଥିଲି? ଆଉ କେମିତି ପଚାରୁଛ ଖରାଟା କାଟିଲା? ଆଉ ଖରାଟା କାଟେନି କଣ ମିଠା ଲାଗେ? ଏଇ ଯୋଉ ମଲେଇ ବାଲା ନୁହଁ, ମଲେଇ ବାଲା ଆସିଲା ଯେ ଡବ ଡବ କଲା ଆସିକି ଦୁଆର ମୁହଁରେ। ଆଉ ମୁଁ କହିଲି ଗରମ ଲାଗୁଛି, ମୁଁ ଯାଇକି ଟିକେ ମଲେଇ ଗୋଟେ ଖାଇଦିଏ। ଆଉ ପଇସାଟା ନେଇକି ବାହାରି ଗଲା ବେଳକୁ ଆଉ ଖଣ୍ଡେ ବାଟ ପଳେଇଲାଣି। ଡାକିଲା ବେଳକୁ ଶୁଣୁନି। ଆଉ ପଛେ ପଛେ ପୁଣି ମୁଁ ଧାଇଁ ଧାଇଁକି ଯାଇକି ତାକୁ ଅଟକେଇକି ମଲେଇ ଆଣିଲି। ଆଉ ସେତିକିରେ ଯୋଉ ଖରା ଲୋ ବୋପା, ମୋ ହାତ, ଗୋଡ ହାତ ସବୁ ତ ଜଳି ଜୁଳା ଗଲା। ଆଉ
ଆଇସ୍କ୍ରିମ ଟା ଖାଇଛ ନା ଖରାରେ ବୋହିଗଲା?
ହଁ, ମୋର ଆଇସ୍କ୍ରିମ ନ ଖାଇବି ପଛେ ନାହିଁ, ଏମିତି ଖରାରେ ମୁଁ ଆଉ ଦିନେ ଦୌଡ଼ିକି ଯିବିନି। ଏ ଆଇସ୍କ୍ରିମ ସରିଗଲା ପଛେ ମୋର ସେଇ ଖରା ପିଣି ପିଣି ଗରମ ଗୁଳୁଗୁଳି ଜମା ଗଲାନି। ଆଉ ଯୁଆଡିକି ଯାଉଛି ଖାଲି ଗୁଳୁ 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 ଲାଗୁଛି।
ହଁ, ଆଉ ଖରାଟା ବି ଆଜି ଜୋର ଭଳିଆ ଲାଗୁଛି, ଆଉ ଜୋର ହେଇଛି ଖରାଟା ଆଜି।
ଓ ହେଇଟି, ମୁଁ କଣ କହୁଥିଲି କି?
ହଁ, କଣ କହୁଛ?
ହେଇଟି, ଏ ଏପଟେ ଅନଉନା।
କଣ? କଣ କହୁଛ?
ତମେ ଦେଖୁଛ ଟି, ନିଜ ଆଖିରେ ଦେଖୁଛ ଟି, ଆଜିଠାରୁ କି ଗରମ ଗୁଳୁଗୁଳି ଲାଗିଲାଣି।
ଏବେ ତ ରହି ହଉନି, ଆଉ ବୈଶାଖ ଜ୍ୟେଷ୍ଠ ମାସରେ କଣ ତମେ ରହିବ କହିଲ? ଏ ଘରେ ଆଉ ତମେ ରହିପାରିବ ଟି?
ଆଉ ଘରେ ରହିବନି ଆଉ କଣ ଘର ଛାଡିକି ପଳେଇବ? ହାଁ?
ଘର ଛାଡି କାହିଁକି ବା? ମୋ କହିବାର ମାନେଟା ହେଲା, ବୈଶାଖ ଜ୍ୟେଷ୍ଠ ମାସକୁ ଆଉ ତମେ ଘରେ ରହିପାରିବନି, ମାନେ ଏତେ ଜୋର ଗୁଳୁଗୁଳି ଗରମ ଲାଗିବ।
ହୁଁ, ଆଉ ଲାଗିବ ତ, ଆଉ କଣ କରିବା?
କଣ କରିବା କଣ? ସେଥିପାଇଁ ମୋ ପାଖରେ ଗୋଟେ ବାଟ ଅଛି ନା, ଆଉ ଅଛି ମୋ ପାଖରେ ଗୋଟେ ବାଟ, କେମିତି ଟୋଟାଲି ଆଉ ଗରମ ଲାଗିବନି। ଘରକୁ ଆସିଲା ମାନେ ଖାଲି ଟିକେ ଶାନ୍ତି ଲାଗିବ, ଟୋଟାଲି ଆଉ ଗରମ ଲାଗିବନି।
ସତରେ ନା କଣ? କଣଟେ କଣଟେ ଟିକେ କହିଲ, ମୁଁ ବି ଟିକେ ଶୁଣେ।
ମୁଁ ଭାବୁଛି ଆମ ଘରେ ଯେତିକି ଫ୍ୟାନ ଅଛି, ସବୁ ବିକି ଦିଅ, ଆଉ ଗୋଟେ ଭଲ ଏସି କିଣି ନେଇ ଆସ। ଗୋଟେ ଘରେ ତ ଲଗେଇଦବ, ସେଇଠି ତ ସବୁ ବିଛଣା ପାରିକି ଶୋଇପଡିବା। ଆଉ କି ଥଣ୍ଡା, କି ଆରାମ କହିଲ। ଆହା, ଏସି କଥା ଭାବିଲା ବେଳକୁ ମୁଁ ଏସି ଘରେ ବସିଲା ଭଳିଆ ଲାଗୁଛି ବା। କଣ କହୁଛ, ଆଣିବଟି?
ଏ ସବିତା, ଏଇ ଯୋଉ ଏସି କଥା କହିଲନି, ଆଉ ମତେ ଗୋଟେ କଥା କହିଲ, ଏଇ ଏସି ର ଦାମ ଟା ଏ କେତେ ଟଙ୍କା?
ଏସି ଦାମ ମିନିମମ୍ ଏଇ 4-5 ହଜାର ଟଙ୍କା ଥିବ, ନହେଲେ ଆଉ କଣ? ଖାଲି ଗୋଟେ ମେସିନ ଥଣ୍ଡା ଲାଗିବ, ଫ୍ୟାନ ଭଳିଆ କଣ ତାକୁ ଘୁରିବାକୁ ପଡୁଛି? ସେଇ 5-6 ହଜାର ଭଳିଆ ଲାଗିବ ଅତି ବେଶୀରେ।
ଆଚ୍ଛା, ତାହେଲେ 4-5 ହଜାର ଲାଗିବ ନାଇଁ?
ହଁ, 4-5 ହଜାର ହିଁ ଲାଗିବ।
ଆମ ଘରେ କେତେଟା ଫ୍ୟାନ ଅଛି?
ଆମ ଘରେ ବୋଉଙ୍କ ରୁମରେ ଗୋଟେ, ନାଇଁ ନା, ତାଙ୍କ ରୁମରେ ଦିଟା ଅଛି, ଆଉ ଶାଶୁ ରୁମରେ ଦିଟା ଅଛି, ଆମ ରୁମରେ ତ ଏଇ ଖଣ୍ଡିଆ ଗୋଟେ ଅଛି। ଆଉ କୋଉଠି ବା? ନା, ଦିଟା ଚାରିଟା, ଆଉ ଇଏ ଗୋଟେ ପାଞ୍ଚଟା। ହଁ, ପାଞ୍ଚଟା ତ, ପାଞ୍ଚଟା। ଆମ ଘରେ ଟୋଟାଲି ପାଞ୍ଚଟା ଫ୍ୟାନ ଅଛି ବା।
ଆଉ ସେ ପାଞ୍ଚଟା ଯାକ ଫ୍ୟାନ ତମ ମତରେ କେତେ ଟଙ୍କା ହବ?
ପାଞ୍ଚଟା ଫ୍ୟାନ ମାନେ 5000।
ଆଚ୍ଛା, ଆଉ ପାଞ୍ଚଟା ଫ୍ୟାନ ବିକିଦେଲେ ଆଉ ଗୋଟେ ଏସି ହେଇଯିବ?
ହବ କଣ, ହେଇକି ତ ବଳିବ ଆଉ। 5000 ହେଲାଣି ବା ଏସି ଗୋଟା, ସେଇ 5000, ତା ଦେହରୁ 200 ଟଙ୍କା ବଳିବ, ମୁଁ କହୁଛି ବଳିବ।
ଆଉ ପଚାତି ମାଇକିନା ତଣ୍ଟିଟା ଚିପି ଦେବି କି ଆଉ? ହେଁ, ଚିପି ଦେବି କି? କହିଲା 5000, ଏସି ଗୋଟା 5000। ତୋ ବୋପା ଦୋକାନଟା ଦେଇଛି ତ, ଯାଇକି 5000 ନେଇ ଆସିବୁ। ଗୋଟେ ଏସି କିଣିଲେ ତମ ଘର ତଳି ବିକିଯିବ, ବୁଝିପାରିଲୁ? କହିଲା 5000।
ଏତେ ବଡ ଘର, ପାଞ୍ଚ ଛଅଟା ରୁମ୍, ଇଏ ସବୁ ଘରକୁ ବିକିଦେଲେ ଯାଇକି ଗୋଟେ ଏସି ହବ? ହାଁ, କି କଥା କହୁଛ ତମେ?
ମୂର୍ଖ ମାଇକିନା, ମୁଁ ତମ ଘର କଥା କହୁଛି। ତମ ଘର କଣ, ତମ ଘର ତଳି ବିକିଗଲେ ବି ଗୋଟେ ଏସି କିଣି ପାରିବନି। କହିଲା ମୋ ଘର।
ଆଚ୍ଛା, ଆମ ଘର ଠାରୁ ତମ ଘରଟା କଣ ଏତେ ବଡ? ହାଁ, ଏତେ ବଡ ତମ ଘର?
ନିଜେ ଦେଖୁନୁ, ଆଉ ମତେ କଣ ପଚାରୁଛୁ? ନିଜେ ଦେଖେ କାହା ଘରଟା ବଡ, ତୁ ନିଜ ଆଖିରେ ଦେଖେ।
ଏତେ ଆଉ ତମେ କଥା କୁହନି। ତମକୁ କହିଲେ ଗୋଟେ ଏସି ଆଣିବ, ଆଣିବ ମାନେ ଆଣିବ, ଅଲବତ ଆଣିବ।
ଓହୋ ହୋ ହୋ, ଆଉ ଏସିଟା ମାଗଣାରେ ମିଳୁଛି ତ, ଆଉ ତୁ କହିଲୁ ମାନେ ମୁଁ ଅଲବତ ଆଣିବି, ମୁଁ ଗୋଷ୍ଠୀକି ଆଣିବି।
ଆଚ୍ଛା, ମତେ ଚ୍ୟାଲେଞ୍ଜ କରୁଛ ମତେ? ମୁଁ ତମକୁ କହିଛି ମାନେ ତମେ ଅଲବତ ଆଣିବ, ବାଧ୍ୟ ଆଣିବାକୁ, ପୁରା ବାଧ୍ୟ।
ଯା, ଆଉ ତୋ ବାପାକୁ କହିବୁ ଆଉ ଗୋଟେ ଏସି ଦୋକାନ ଖୋଲିଦବ, ଆଉ ମୁଁ ତ ଅଲବତ ଆଣିବି ଆଉ।
ତମେ କାହାକୁ କଣ କହୁଛ ତମେ ଜାଣିପାରୁନ, ଠିକ ସେ ଜାଣିପାରୁନ। ତମେ ଆଖି ଖୋଲ, ତମେ କାହାକୁ କହୁଛ? ମୁଁ ସବିତା ଖୁଣ୍ଟିଆ, ତମରି ମାଇକିନା। ମୁଁ କହିଛି ମାନେ ଆମ ଘରକୁ ଯେମିତି ହେଲେ ବି ଏସି ଆସିବ, ଯେମିତି ହେଲେ ବି। ମନେ ରଖିଥ, ମନେ ରଖିଥ ଏ କଥାକୁ।
ମୁଁ ବି ବଟୁ ଖୁଣ୍ଟିଆ, ତମରି ଗଇତା। ମୁଁ କେମିତି ଏସି ଆଣିବି ମୁଁ ବି ଟିକେ ଦେଖିବି, ଦେଖିବି ତ ଆଉ।